ଇନ୍ଦ୍ରା, ଇନ୍ଦ୍ରା, ଆ ଆ,
ଏ ଆସ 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 ମୋର ଛୋଟ ଇନ୍ଦିରା, ଆସ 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 ମୋର। ଖାଇବ ପରା ରଖିଛି, ଖାଇବ ପରା ରଖିଛି ବାଳକା କେରା, ଆସ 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 ମୋର।
ଓହୋ, ଶଳା ମୋ ଝୋଳ ବାହାର କରିସାରିଲାଣି। ଶଳାର କେତେ କଣ ହେଇଛି ଅନା? ହାରିଯିବା ସୈନିକ କାହା ସାଥିରେ ସମାନ ଜାଣିଛୁ? ମାଇ କୁତି ଯୋଉ ନାଙ୍ଗୁଡ଼ ହଲେଇକି ବୁଲୁନାହାନ୍ତି, ତାଙ୍କ ସାଥିରେ ସମାନ। ତୁ ବର୍ତ୍ତମାନ ହାରିଯିବା ସୈନିକ। ଆମେ ତତେ ଯାହା କହିବୁ, ଯେମିତି କହିବୁ ସେମିତି କରିବୁ, ହେଲା? ଚୁପଚାପ ଏଇଠି ଛିଡ଼ା ହ, ଚୁପଚାପ।
ମୁକ୍ତି କରିଦିଏ, ମୁକ୍ତି କରିଦିଏ ରେ।
ମତେ ମରିବୁନି ରେ ବାପା।
ଯଦି ବଞ୍ଚିବାକୁ ଚାହୁଁଛୁ ମତେ ମୁକ୍ତି କରିଦିଏ।
ଶଳା ମୁଁ ମରିଯିବି, ମୁଁ ଏତେ ସହଜରେ ମରିବି? ତୁ ରହିଥା, ମୁଁ ଥୋ ତୋ ଉପରେ ତାପରେ। ଏ ଶଳାକୁ ବିଶ୍ୱାସ ଅଛି? ଏ ଶଳା ପୁରା ଫାଟି ଫାଟି କେତେ ପଳେଇବ। ଏଇଠି ବାପା, ଏଇଠି ଛିଡ଼ା ହେଇଥା। ମୁଁ ତୋ ପାଇଁ ବି ଖାଇବା ପିଇବା ବ୍ୟବସ୍ଥା କରିଛି। ଜମା ଆମେ ଏଇଟା ଲୋକ ନୁହଁ। ଛିଡ଼ା। ଏଇଠି ରହିଲା ପାଳ, ଏଇଠି ବାପା ପାଣି ରହିଲା। ଇଏ ହେଲା ପାଳ, ଇଏ ହେଲା ପାଣି। ପାଳକୁ ପାକୁଳେଇବୁ, ଦରକାର ପଡ଼ିଲେ ପାଣି ପିଇବୁ, ହେଲା? ମୁଁ ଯାଉଛି ତୋ ପାଇଁ କୁଣ୍ଡା, ଚୋକଡ଼, ଦାନା ଯାହା ଯେମିତି ବ୍ୟବସ୍ଥା କରିବି। ଆଉ କଣ ଦରକାର କହୁନୁ, କହ। ଆଉ ଏଠି କଣ ରମ୍ଭା ବସିକି ମଗେଇବୁ କି? ନାଇଁ ନାଇଁ, ସେଟା ନାଇଁ। ଏଠି ଆମର ଗାଈ, ପୋଢ଼, ମଇଁଷି ଏରା ଅଛନ୍ତି, ଚଳିବ? ହେଲା, ମୋର ତେଣେ ଦୁନିଆ କାମ। ମୋତେ ହାଡ଼େ ରାଜା ଆଦେଶ ଦେଇଥିଲେ, ମୁଁ ଆସେ, ତାପରେ ତୋ କଥା ବୁଝିବି। ଶଳା ଭାରତ ପାକିସ୍ତାନ ବିଶ୍ୱଯୁଦ୍ଧ ଭଳିଆ ବନ୍ଦ। ଭାତ ମାଗୁନି, ବାଟ ଜମା ପାଉନି, କଣ କରିବି? ଆଜିକି 4 ଦିନ ହେଲା ଡାଲି ଭାତ ଖାଇ ଖାଇ ଏଭଳିଆ ଅବସ୍ଥା। ଏ ବାପା, ଓହୋ, ନାଇଁ, ଆଉ ରହି ହବନି। ତେବେ ରାଜା ଥାନ୍ତୁ, ମୁଁ ଡାଡା ବସି, କୋଉଠି ବସିବି? ହଁ, ଏଇଠି ବସି ପଡ଼ିବା, କିଏ କୁଆଡ଼େ ନାହାନ୍ତି। ଏ ବାପା, ହେଟା ଆଗ ପଟକୁ ଅନେ, ଏପଟକୁ ଅନେଉନି। ଭାରି ସରିଲା ଗଲା। ନାଇଁ, ଏ ଶଳା ହଉନି। ଏ ଶଳା କୋଉଠି ନାଡ଼ ଛନ୍ଦି ହେଇଯାଇଛି ବୋଧେ। ଦେଖିବା, ଆଉ ଥରେ ଗୁଥେଇବା। କି ଶାନ୍ତି! ଓହୋ, ଏ ବାପା, ଯାଅ ଯା, ଶାନ୍ତି। ଶଳା ରସଗୋଲା ଖାଇଲା ଭଳିଆ ଲାଗିଲା। ଝାଡ଼ା ଯିବାଠୁ ଶାନ୍ତି ସଂସାରରେ କିଛି ନାହିଁ। ନାଇଁ, ରାଜା ଆସିବା ସମୟ ହେଇଗଲାଣି, ଆଉ ଡେରି କରିବାନି, ଅଣ୍ଟା ପାଣି କରିନେବା।
ଶଳା ପାଳ କୁଟା ଖାଇଲୁ ଖାଇଲୁ, ଶଳା ଶେଷରେ ସବୁତିକ ପାଣି ପିଇଦେଲୁ। ଶଳା ତୋର ଦୟା ଧର୍ମ ନାହିଁ। ଶଳା କଣ କରିବି, କୁଆଡ଼େ ଯିବି, କୋଉଠି ପୋଛି? ଆଉ ଗୋଟେ ଉପାୟ ମିଳିଛି, ଦେଖିବା ଏଇଥିରେ ନହେଲେ ଏଣ୍ଠି ଦେବା ଟିକେ। ଆଉ ଶଳା କେମିତି ଅନେଇଛି ବଳଦ ମୁହାଁ। ଶଳା ତତେ ଖାସି ମାସ, ଶଳା ମୋର ସବୁ ପାଣି ପିଇଦେଲୁ। ଶଳା ମୁହଁ କେମିତି କରିଛି। ଶଳା ଆଉ କିଛି ଉପାୟ ନାହିଁ, ସେ ସେଇଟା କାମ ଦବ। ଆଉ ବାପା ହେଲା, ଶଳା ତୁ ଆଜି ମତେ କୁଟାରେ ପୋଛେଇଲୁ ନାଇଁ? ଏଇ ମୁଁ ତତେ ଏତେ ସହଜକେ ଛାଡ଼ିବିନି। ଶଳାକୁ ବାନ୍ଧିକି ନେଇକି ହଳ କରିବି। ରହ ଶଳା, ଆମ ମହାରାଜା ଆସନ୍ତୁ, ଶଳାକୁ ଆଗ ବେକ କାଟିବି, ଶଳାକୁ ଗାଣ୍ଡି ନେଇକି ଶୋଳିଦେବି। ମହାରାଜ, ମହାରାଜ, କୋଉଠି ଅଛନ୍ତି? ଆସନ୍ତୁ, ଆସନ୍ତୁ ମହାରାଜ। ମହାରାଜ, ମହାରାଜ, ମହାରାଜ,
ମୋହଳ, ଆରେ କଣ ହୋଇଛି ମୋହଳ?
କଣ ନ ହେଇଛି ମହାରାଜ, କଣ ନ ହେଇଛି କୁହନ୍ତୁ। ଦେଖ, ଏ ଦେବତାଙ୍କର ରାଜା ସ୍ୱର୍ଗର ଇନ୍ଦିରା ବର୍ତ୍ତମାନ ଏଠାରେ ବନ୍ଧା ହୋଇ କଣ ଖାଉଛି ଜାଣିଛନ୍ତି? କୁଣ୍ଡା ଆଉ ତୋରାଣୀ।
ଆଠ ଏ ଦେବରାଜ ବିରଜା,
ଶଳା ମୁହଁ କେମିତି କରିଛି ବହଳା ମୁହାଁ। ଶଳା ତୁ ଦେଖିପାରେ
ଲଜ୍ଜା ଲାଗୁଛି ନା?
ମୁହଁଟା ଖଡ଼ା ଗଛ ରହିଲେ କଣ
ଅରେ ତୁ ହିଁ ଅଛି ବନ୍ଦୀ ମୋହର ନିକଟେ,
ତତେ ଏଥର ହାଣି
ଏହି ବାର ଅଧିକାର କରିବି ତୋହର ଇନ୍ଦ୍ର ରାଜନୀ।
ଆସନ
ନାଇଁ ଜଳନ୍ଧର, ନାଇଁ, ସେ ଆଶାଟା କେବେ ତୋର ନହିବ ପୂରଣ।
ଆଉ ଶଳା ମୁହଁ ଶଳା ଦେଖ।
ଆଚ୍ଛା, ବରଂ ଭଲ ହେବ, ଏବେ ବି ସମୟ ଅଛି, ବନ୍ଦୀ ମୁକ୍ତି କରିଦିଅ ମତେ, ମୁକ୍ତି କରିଦିଅ। ଏଇ ଦେବରାଜ ବିରଜା,
ଶଳା
କଣ କହିଲୁ?
କହିଲା ବନ୍ଦୀ ମୁକ୍ତ
ତୋ ପୁଣି ହେବ ବନ୍ଦୀ ମୁକ୍ତି।
ଜମା ନୁହେଁ। ଏ ଶଳା କଣ ଏ ଶ୍ୱଶୁର
କିଏ ଜଳନ୍ଧର? ଛାଡ଼ିଦିଅ, ଛାଡ଼ିଦିଅ ଦେବରାଜେନ୍ଦ୍ର,
ଯଦି ନ ଛାଡ଼େ
ବନ୍ଦୀ ମୁକ୍ତ କର ଦେବରାଜେନ୍ଦ୍ର। ଭଲରେ କହୁଛି, ବନ୍ଦୀ ମୁକ୍ତ କର ଦେବରାଜେନ୍ଦ୍ର, ନଚେତ ସୃଷ୍ଟିରେ ଘଟିବ ପ୍ରଳୟ, ଧ୍ୱଂସଟା ତୋର ଅନିବାର୍ଯ୍ୟ।
ହୋଇଯାଉ ଧ୍ୱଂସ, ସୃଷ୍ଟି ହୋଇଯାଉ ପ୍ରଳୟ, ତଥାପି କ୍ଷମା ନ ଦେବ ଏ ବିଶ୍ୱ ତ୍ରାସ ବିଶ୍ୱ ବିଜୟୀ।
ମରିଯା ସବୁ।
ନିର୍ବୋଧ ଜଳନ୍ଧର,
ଶଳା ଭାଷା ସମ୍ଭାଳି କଥାବାର୍ତ୍ତା କର। ଶଳା କଣ ବୋଲି ଭାବିକି କହୁଛୁ ବେ? କାହାକୁ କଣ କହୁଛୁ ଜାଣିପାରୁଛ ବେ? ଶଳା ସାପ ଫାପ ମାରିକି କନ୍ଦା ଫୁଟି ଦେବି ଚିହ୍ନୁଛୁ କି ହେଲେ? ଶଳା ନାଲି ଆଖି କାହାକୁ ଦେଖାଉଛୁ? କିଏ ଜାଣିଛୁ? କିଏ ଜାଣିଛୁ ଆମ ସମ୍ରାଟ?
ନିର୍ବୋଧ ଜଳନ୍ଧର, ଶେଷ ଥର ପାଇଁ କହୁଛି, ବନ୍ଦୀ ମୁକ୍ତ କର ଦେବରାଜେନ୍ଦ୍ର।
ହଁ, ଶଳା ହଳ
ଆରେ ବନ୍ଦୀ ମୁକ୍ତ କର।
ନାଇଁ ସଂସାର ବସି ରଙ୍ଗଳ ମହାଦେବ।
ତୋ ଶ୍ୱଶୁର।
ଫେରିଯା, ଫେରିଯା ପୁରରେ, ସ୍ୱର୍ଗ ନାହିଁ ତୋର ଅଧିକ। ଧ୍ୱଂସିବି ତୋ ବଂଶ ନ ରଖିବି ଅଂଶ, ଧ୍ୱଂସିବି ତୋ ବଂଶ ନ ରଖିବି ଅଂଶ, ଜାଣିବି ସର୍ବାଙ୍ଗ ତୋରରେ ଯାତେ ଫେରି।
ଜୟ ବିଶ୍ୱ
ଶଳାକୁ ଚୋପା ଉଠେଇଗଲ।
ମରିବ ମରିବରେ ନିର୍ବେଦ ଜଳନ୍ଧର, ଦେବଙ୍କର ଦେବ ମହାଦେବ।
ଆଉ
ମୁଁ ଆଜି ତୋତେ କେବେ ନ କରିବି କ୍ଷମା।
ଆଚ୍ଛା,
ମୁଁ ଆଜି ତୋତେ ଦେବି ଉପଯୁକ୍ତ ଶିକ୍ଷା।
ଶଳା ବହୁତ ଶଳା ହାରିଯିବା ସୈନିକ, ଚୁପଚାପ ଏଠି ଛିଡ଼ା ହ। ତମ ଦିଟାକୁ ନେଇ ବାନ୍ଧିକି ହଳ ବୁଲେଇବି। ମହାରାଜ, ଏମାନଙ୍କୁ କଣ କରିବି, କି ଦଣ୍ଡ ଦେବି, ଖାଲି ମତେ କୁହ।
ଏ କୋହଳ, କୋହଳ, କୋହଳରେ ଆରେ କଣ କହୁଥିଲା?
ମହାରାଜ। କହିଲା ମୁଁ ମହାକାଳ, ମହାକାଳ ବା ମୋ ପାଟି ତ ଖରାପ।
ଦେବ ଦେବ ମହାଦେବ। କାହିଁ ଶକ୍ତି ଲଙ୍ଗଳ ମହାଦେବ, ଏହି ବାର ତୁମର ନାହିଁ ନିସ୍ତାର।
ଏ ଶଳାକୁ ଆଗ
ମୁଁ ଅଛି ତମ
ମାର ମାର ମାର।
କେ ଏରେ ତୋ ନିର୍ବୋଧ।
ବ୍ରହ୍ମଦଣ୍ଡ, ମାତା ସରସ୍ୱତୀଙ୍କର ଅନୁଚର ବ୍ରହ୍ମଦଣ୍ଡ।
କୋଉ ଦଣ୍ଡ କହିଲ?
କୋହଳ, ବୁଝାଇ ଦେ, ବୁଝାଇ ଦେ।
ମହାରାଜ, ଏ ଶଳା ଶ୍ୱଶୁର ପୁଅ ସେଦିନ ମତେ ବାଡ଼େଇଥିଲା। ମହାରାଜ, ଆମ ସେନାପତିକି ବି ବାଡ଼େଇଥିଲା। ଆକୁ ଜମା ଛାଡ଼ନ୍ତୁନି, ବାଡ଼େଇକି ଆ ଶିଙ୍ଗ ଫିଙ୍ଗ ଭାଙ୍ଗି ଦିଅନ୍ତୁ।
ଓ
ଏ ଶଳା, ତତେ ବି ଆଜି ନେଇକି ବାନ୍ଧିକି ଯିବୁ। ମହାରାଜ, ଅପେକ୍ଷା କାହିଁ କରୁଛନ୍ତି? ଏକାବେଳେ ତିନି ତିନିଟା ଶିକାର ବନ୍ଧ କରିଦିଅନ୍ତୁ, ହାଣି ପକାନ୍ତୁ, ପୁରା କୁହୁଳେଇ ଦିଅନ୍ତୁ।
ନାଇଁ ଜଳନ୍ଧର, କାହିଁକି ଦେବରାଜ ଇନ୍ଦ୍ର ଆଉ ସେ ଭୋଳାନାଥ ଶଙ୍କର ସହିତ ଉଠାଉଛୁ ଅସ୍ତ୍ର? ମୁଁ ତୁତେ କେବେ ନ କରିବି କ୍ଷମା।
କହିଲା ନା ନା, ମତେ କଣ ହେଇଟା ଗୋଟେ ଏମିତି କରିଦେଉଥିଲ? ହଁ, ସେଟା ଏଇଥିରେ ଆଉ ଦାଢ଼ ଅଛି ରେ?
ବେଇମାନ କୁକୁର, ଭଲରେ କହୁଛେ, ବନ୍ଦୀ ମୁକ୍ତ କର ଦେବରାଜ ଇନ୍ଦ୍ର।
କାହିଁ ସେଠି କରୁଛ କହିଲ? ହଁ, ଏ ବେଇମାନ କୁକୁର, ଭଲରେ କହୁଛି, ବନ୍ଦୀ ମୁକ୍ତ କର ଦେବରାଜ।
ଇଏ ବାପା ମୋର ଗଞ୍ଜେଇ ଖିଆ, ମା ରଣ ରଙ୍ଗିନୀ, ରଣ ରଙ୍ଗିନୀ। ବାପା ମୋର ଗଞ୍ଜେଇ ଖିଆ, ମା ମୋର ରଣ ରଙ୍ଗିନୀ, ରଣ ରଙ୍ଗିନୀ।
ଏ ବାପା, ବାପା ନାଇଁ, ବାପା ନୁହଁ ପିତା, ପିତା ନୁହଁ ବଡ଼ ବାପା।
ବନ୍ଦୀ ମୁକ୍ତ କର ଦେବରାଜେନ୍ଦ୍ର, ବନ୍ଦୀ ମୁକ୍ତ କର।
ହଁ, କରୁଛି। କରୁଛି, କରୁଛି, ବ୍ୟସ୍ତ ନାହିଁ, କରୁଛି। ଏଠି କାହିଁ କାଉଡ଼ିଆ? ଆମ ଗାଁରେ ବାଳ ବଦଳି ବେପାର କରୁଥିଲେ। ଚମଡ଼ା କୋଉ ଚମଡ଼ା ପକେଇଛ? ଭଲ ବାଜୁଛି। କଣ ଗୋଟେ କହୁଥିଲ? କାହାକୁ? ଏ ଶଳା କମ ପାପ କରିଛି। ଗଲା ବର୍ଷ ମୋର 5 ମାଣେ ଜମି ବିଲକୁ ପାଣି ଦେଲାନି। ଏ ଶଳା ଭଳିଆ ପଦା ପଡ଼ିଛି ଏପଟ।
ବନ୍ଦୀ ମୁକ୍ତ କର, ବନ୍ଦୀ ମୁକ୍ତ କର।
ପାଟି ଚୁପ, ପାଟି ଚୁପ, ନହେଲେ କଣ କରିବ?
ଆରେ
କରୁଛି, କରୁଛି, କରୁଛି ବାପା। ଶଳା ଏଇଟା ଦାଢ଼ ଫାଟିକି ମେଲା ହେଇଗଲାଣି, ଏଇଟା ଅବସ୍ଥା ଅଛି। ତତେ ଭାରି ଅଙ୍କ ବିନା ଥବ, ମୁରୁକୁ ମୁରୁକୁ ଟିକେ ଟିକେ ହସୁଛୁ, ନାଗୁଥିବ ନାଗୁଥିବ। ରହ ଶଳା ମରିବ, ମୁଁ ଖାଲି ଖୋଲିଦିଏ। ଆମ ମହାରାଜାକ ତମକୁ ଛାଡ଼ିବେ କି? ରହ।
ଖୋଲ କହୁଛି, ଖୋଲୁଛୁ ନା ଦେଖିବୁ?
ଖୋଲ କହୁଛି, ଖୋଲ, ଖୋଲୁଛୁ ନା ଦେଖିବୁନି?
ଆରେ ଖୋଲ ଭାଇ।
ଖୋଲ।
ହଁ,
କଣ ଖୋଲିବାକୁ କହିଲ, ଫେରେ ହେଇଟା ଦେଖଉଛ, ହେଇଟା ଆଉ କିଛି ପାଉନ ଖାଲି ଏ
ବନ୍ଦୀ ମୁକ୍ତ କର, ବନ୍ଦୀ ମୁକ୍ତ କର କହୁଛି।
କଣ ବନ୍ଦୀ ମୁକ୍ତ କଲି ମୁଁ ବନ୍ଦୀ ମୁକ୍ତ କରିସାରିଲିଣି, ମୋର ଆଉ କିଛି ନାହିଁ।
କଣ କହୁଛି?
କଣ କରିବି? ଏ ନାଇଁ, କରୁଛି କରୁଛି କରୁଛି। ଏ ବାପା ଇନ୍ଦ୍ରା, ମନ ଖରାପ କରିବୁନି, ଛାଡ଼େ, ମନ ଖରାପ କରିବୁନି। ଗୋଟେ ଗୋଘା ବୁଝି କରିଦେଇଛି। ଆଉ ମୁଁ ଆଉ ଦିନକ ପାଇଁ ଆସିବିନି ଆମ ଆର ବର୍ଷ। ମତେ ଏଇଥରକ କ୍ଷମା କରିଦିଅ ବାପା। ନା କଣ?
ଦିଅନ୍ତୁ ଦେବରାଜ, ଏ ନିର୍ବୋଧ ପାପୀଟାକୁ ଉପଯୁକ୍ତ ଶିକ୍ଷା ଦିଅନ୍ତୁ।
ତମେ କାହିଁ ଏକୁଟିଆ ବାଡ଼େଇବ? ଆଉ ତମ ଦେବତା ମଣ୍ଡଳୀ ସମସ୍ତଙ୍କୁ ଡାକି ଦଉନ। ମୁଁ ତ ପଡ଼ିଆ ପଟା ପଡ଼ିଛି ଆଉ ନା ହସ କାଇଁ କହୁଛ ପୁଅ ମୁହଁ।
ଏ ଚୁପ୍,
ଏ ଚୁପ୍। କଣ କଥାଟା କରୁଛୁ ଶଳା? ଏଇନେ ବନ୍ଦୀ ହେଇଥିଲୁ ଶଳା, ମତେ ନାଲି ଆଖି ଦେଖାଉଛ। ହେଇ ମୁଁ କଥାବାର୍ତ୍ତା କର, ହାତ ନଗାନା, ହାତ ନଗାନା, ହାତ ନଗାନା।
ଚୁପ୍। କଣ କହୁଥିଲୁ?
କେତେବେଳେ? କାହାକୁ?
ସ୍ୱର୍ଗାଧିପତି ଦେବରାଜ ଇନ୍ଦ୍ରର ଖାଦ୍ୟ ପାଳ
ନାଇଁ, ଖୁମ୍ବ କନ୍ଧମୂଳ। ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି। ମୁଁ ଏମିତି ଭୁଲ ଆଉ କେବେ କରିବିନି। ଏ ମହାଦେବ, ଛାଡ଼ି ଦିଅନ୍ତୁ, ମୁଁ ଆଉ ଏଇଠି ଭୁଲ କରିବିନି। ତମ ପାର୍ବତୀଙ୍କର ରାଣ ଖାଇ କହୁଛି।
ଚୁପ୍। ତତେ ହିଁ ଆଜି ହିଁ ପାଳ ଖାଇବାକୁ ପଡିବ।
ଆଉ ଏ ହେଇଥିରେ ବିଷ୍ଠା ଲାଗିଥିଲା ହେଲା। ଏ ତୋର ଗୋଟେ ଭଲ ମନ୍ଦ ନାଇଁ କିରେ? ଏ ଶଳା, ମୁଁ ତତେ ଖାଇବାକୁ ହଉ। କାହାକୁ ବନା ଖାଉନା ଆଉ
କହି
ବଧନ କରିଛି। ଯାଉଛି ଯାଉଛି, ଆଉ ଏ ବାର ସ୍ୱର୍ଗକୁ ଆସିବିନି। ହେଲେ ଗଲାବେଳେ ଗୋଟେ କଥା କହୁଛି, ଭଲ ଭାବରେ ମନେ ରଖିଥାଅ। ମୁଁ ହେଲି କୋହୁଳା, ସୁବିଧା ଦେଖିକି ଏମିତି କୋହୁଳେଇବି, ଏମିତି କୋହୁଳେଇବି, ସେଠି ନଥିବ ଧୂଆଁ, ଖାଲି ଥିବ ପାଉଁଶରେ।
ଚାଲନ୍ତୁ ଦେବରାଜ, ଯିବା ନାରାୟଣଙ୍କ ପାଶେ, ଜଣାଇବା ଏ ଦୁଷ୍ଟ ଜଳନ୍ଧରର ଅତ୍ୟାଚାର କଥା। ସେ କିଛି କରିନ ଉପାୟ ନିଶ୍ଚୟ ରକ୍ଷା କରିବେ ଆମ ସ୍ୱର୍ଗ ସିଂହାସନ। ଚାଲନ୍ତୁ ଦେବରାଜ।
ତେବେ ଚାଲନ୍ତୁ ଭୋଳାନାଥ।